ନିଆରା ନିଶା ମଙ୍ଗଳା ଉତ୍ସବ ପାଇଁ ଗଡ଼ପଳାଶୁଣି ଗାଁ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଗଡ଼ପଳାଶୁଣି ଗାଁରେ କୋଭିଡ ନିୟମ ପାଳନ କରି ନିଶା ମଙ୍ଗଳା ଉତ୍ସବ ପାଇଁ ଗାଁ ଉତ୍ସବ ମୁଖର ହେବା ସାଙ୍ଗକୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ଆଗମନ ଲାଗିଛି ଗାଁରେ। ଏହି ମଙ୍ଗଳା ଓଷାର ପରମ୍ପରା ଟିକେ ନିଆରା। ପ୍ରଥମେ ଭକ୍ତମାନେ ଏକ କଳସୀ ଶୋଭାଯାତ୍ରାରେ ବାହାରି ମା ପୁଅ ପୋଖରୀରୁ ପାଣି ଆଣି ଗାଁ ପରିକ୍ରମା କରିବା ପରେ ମଙ୍ଗଳାଙ୍କ ପୀଠରେ କଳସୀକୁ ସ୍ଥାପନ କରନ୍ତି। ବିଳମ୍ବିତ ରାତିରେ ମାଙ୍କର ପୂଜା ଆରମ୍ଭ ହୋଇଥାଏ। ବିଶେଷ କରି ଅପୁତ୍ରିକ ନାରୀମାନେ ଏଠାରେ ମାନସିକ ରଖିଲେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମହିଳାମାନେ ଦିନରୁ ଆସି ମାଙ୍କ ମନ୍ଦିରରେ ଅଧିଆ ପଡ଼ିଥାନ୍ତି। ଏଠାରେ ଭୂତ ପ୍ରେତ ଲାଗିଥିବା ମହିଳାଠାରେ ତାକୁ ପୂଜକ ଛଡ଼ାଇଥାନ୍ତି। ଯିଏ ଯାହା ମାନସିକ କରିବ ତାର ପୂରଣ ହେଉଥିବା ଲୋକମାନେ ବିଶ୍ୱାସ କରି ଏଠାକୁ ଆସୁଥିବା ଜଣାପଡ଼ିଛି। ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କଟକ ତଥା ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହେଉଛି। ମାଙ୍କର ପୂଜା ଆଜି ସରିବା ପରେ ଗାଁରେ ଏବେ କାର୍ତ୍ତିକ ଠାକୁରଙ୍କ ପୂଜା ବିଭିନ୍ନ ସାହିରେ ଖୁବ୍ ଧୁମଧାମରେ ପାଳନ ହେଉଛି। ଗଡ଼ପଳାଶୁଣି ଗ୍ରାମ କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ହେଉଅଛି। କଙ୍କଡ଼ାହାଟରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ହେଉଛି ଚରଣ କୁମାର ପ୍ରଧାନ। ଏଇ 25 ବର୍ଷ ହେଲା ମୁଁ ଏଇ ମଙ୍ଗଳାଙ୍କର ପୂଜା କାର୍ଯ୍ୟ କରୁଛି। ତେଣୁ ପୂଜକ ମୁଁ ଏଇ ମଙ୍ଗଳାଙ୍କର ପୂଜକ।
ସାର୍, ଆଜି ଯେଉଁ ନିଶା ମଙ୍ଗଳାଙ୍କର ପୂଜା କରାଯାଉଛି, ତା ଉପରେ କିଛି କହିବେ?
ଏଇ ନିଶା ମଙ୍ଗଳା ମାର ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗ ବୈରାଗ୍ୟ ପାଇଁ ଲୋକମାନେ ଆସନ୍ତି, ଆଉ ପୁତ୍ର ସନ୍ତାନ ପାଇଁ ସ୍ତ୍ରୀ ଲୋକମାନେ ଏଇ ନିଶା ମଙ୍ଗଳବାର ପାଳନ କରିଥାନ୍ତି, ଆଉ ଅନ୍ୟାନ୍ୟ ବିଭିନ୍ନ ଇଏ ପାଇଁ ମାଆଙ୍କଠାରେ ଶରଣ ପଡ଼ିଥାନ୍ତି।
ସନ୍ତୋଷ କୁମାର ସାହୁ। ଆଉ ମନ୍ଦିରରେ ଆମେ ପୂଜାହାରୀ। ଆଗରୁ ପୂର୍ବ ପରିସ୍ଥିତିରୁ ଚାଲି ଆଇଛି, ବାପା ଦାଦି ସବୁ ଏମିତି ପୁରୁଷ ପରିସ୍ଥିତି ପୂଜା ପାଠ କରନ୍ତି। ଏଇନେ ବର୍ତ୍ତମାନ ମୁଁ ପୂଜା ପାଠ କରୁଛି ମାଆଙ୍କ ଜାଗାରେ ରହିକିନା। ଆଉ ଦର୍ଶକମାନେ ଏଠି ଯେବେ ବି ଯେବେ ଯାହା ଯେ ଆସନ୍ତି, ମାଆଙ୍କ ଆଶୀର୍ବାଦରୁ ତାଙ୍କ ମନସ୍କାମନା ପୂରଣ ହୁଏ। ଆଉ ମାଆଙ୍କର ଆଗରୁ ବହୁତ ମହିମା ଅଛି। କେବେଠୁ ମହିମା କେତେ ଅଛି କେହି ଜାଣିନାହାନ୍ତି ଆଜି ତକ। ଆଉ ମାଆଙ୍କ ପାଖକୁ ଯିଏ ଆସିଲେ ଯାହା ମନସ୍କାମନା ମା ପୂରଣ କରନ୍ତି। ସେଥିପାଇଁ ମାଆଙ୍କର ଗୋଟେ ଭରସା ଅଛି ସମସ୍ତଙ୍କର। ଆଉ ସବୁଆଡ଼ୁ ବିଭିନ୍ନ ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ମାଆଙ୍କୁ ଗୋଟେ ଭରସା କରିକିନା, ଆଉ ମା ବି ଆଶୀର୍ବାଦ କରିକିନା ପୂରଣ କରନ୍ତି। ସେଥିପାଇଁ ଗୋଟେ ଭରସା ଅଛି। ଏଇଟା ଗୋଟେ ବଡ଼ ଯାତ୍ରା, ମାଆଙ୍କର କଳସୀ ଯାତ୍ରା। ଆଉ ମାଆଙ୍କର ବହୁତ ମହିମା। ଆଉ ଏଇଟା ଏମିତି ଆମ ପୂର୍ବ ପରିସ୍ଥିତି ଚାଲି ଆଇଛି, କେବେଠୁ ଚାଲି ଆଇଛି ଆମେ ବି ଆଜି ତକ ଜାଣିନୁ।
ଦୁର୍ଯ୍ୟୋଧନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଡ଼ପଳାଶୁଣି ଗ୍ରାମ, ଗଡ଼ପଳାଶୁଣି।
ସାର୍, ଆଜି ଗଡ଼ପଳାଶୁଣିରେ ଯେଉଁ ନିଶା ମଙ୍ଗଳାଙ୍କର ଓଷା ପୂଜା ହେଉଛି, ତା ଉପରେ ସାର୍ କିଛି କହିବେ?
ଇଏ ଆମ ମା ମଙ୍ଗଳାଙ୍କର ଘଟଯାତ୍ରା ବା କଳସୀ ଯାତ୍ରା ଦୀର୍ଘ ଶହ ଶହ ବର୍ଷ ଧରି ଏହି ଗ୍ରାମରେ ପ୍ରତିଷ୍ଠିତ ହୋଇ ଆସୁଅଛି। ଆମ ପୂର୍ବପୁରୁଷମାନେ କହନ୍ତି ଯେ ଏଇଟା କେବେ ହେଇଥିଲା କେହି ମଧ୍ୟ କହିପାରନ୍ତି ନାହିଁ। ଏହା ମାସର କାର୍ତ୍ତିକ ମାସର ପୂର୍ଣ୍ଣମାସର ପୂର୍ଣ୍ଣମାସିକ ପର୍ବର ମଙ୍ଗଳବାର, ପୂର୍ବ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୁଏ। ଦୀର୍ଘ ପଥରୁ ଯଥା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼ ଇତ୍ୟାଦି ଜିଲ୍ଲାର ହଜାର ହଜାର ମାନସିକ ମହିଳାମାନେ ଆସି ଏଠାରେ ଉପସ୍ଥିତ ଥାଆନ୍ତି। ମା ମଙ୍ଗଳାଙ୍କର ଚତୁର୍ପୀଠ ଚତୁର୍ପାର୍ଶ୍ୱରେ ମାନସିକ ଧାରଣୀ ମାଆମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତି। ସନ୍ଧ୍ୟା ସମୟରେ ଆମ ମା ମଙ୍ଗଳାଙ୍କର କାଳସୀ ସେମାନଙ୍କ ଠାରୁ ଭୂତ ପ୍ରେତ ଅନ୍ୟାନ୍ୟ ସମସ୍ତ ଛଡ଼େଇଥାନ୍ତି। ଠିକ୍ ସନ୍ଧ୍ୟା 7ଟାରେ ହଜାର ହଜାର ମା ବ୍ରତଧାରୀ ମାଆମାନେ ଏଇଠାରୁ କଳସୀ ଧାରଣ ପୂର୍ବକ ନିକଟରେ ଥିବା ମା ପୁଅ ପୋଖରୀ ଯାଇ ପହଞ୍ଚନ୍ତି। ମା ପୁଅଠାରେ ମାଆକୁ ଜଣାଣ କରିଥାନ୍ତି। ସେମାନେ ସେଠାରୁ ପାଣି ଆଣି ମାଆଙ୍କର ମଙ୍ଗଳାକୁଠି ନିକଟରେ ପାଣିକୁ ସମର୍ପଣ କରି ନିଜର ବ୍ରତକୁ ସମାପନ କରନ୍ତି। ଏହିପରି ଏହା ଦୀର୍ଘ 3 ଦିନ କରି ଚାଲେ। କିନ୍ତୁ ମଙ୍ଗଳବାର ହେଉଛି ମାଆଙ୍କର ଶ୍ରେଷ୍ଠ ପର୍ବ, ଯେଉଁଦିନ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକମାନେ ଏଠାରେ ଉପସ୍ଥିତ ପୂର୍ବକ ଏହି ଯାତ୍ରାକୁ ସମାପନ କରିଥାନ୍ତି। ଏଥିପାଇଁ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। ଗ୍ରାମର ଅଧିବାସୀମାନେ, ଯୁବକମାନେ ସହଯୋଗ କରି ଏହାକୁ ସମାପନ କରିଥାନ୍ତି। ମୁଖ୍ୟତଃ ଏହା ମାଆଙ୍କର ମାନସିକ ଯାତ୍ରା ଅଟେ। ତେଣୁ ମା ପ୍ରାୟ ପୁତ୍ର ପ୍ରାପ୍ତ ନ ହୋଇଥିବା ମାଆମାନଙ୍କର ସମସ୍ତ ମାନସିକ ପୂରଣ କରୁଥିବା ହେତୁ ହଜାର ହଜାର ମହିଳା ଏହି ପର୍ବରେ ଯୋଗଦାନ କରିଥାନ୍ତି।